ନୟାଗଡ଼ ଇଟାମାଟି ଥାନା ପରିସରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷ ପିଇ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କ ପ୍ରେମିକ ତାଙ୍କୁ ଦୁଷ୍କର୍ମ କରି ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଇଟାମାଟି ଥାନାରେ ଅଭିଯୋଗ ପରେ ଗିରଫ ହୋଇଥିଲା ପ୍ରେମିକ। ପ୍ରେମିକକୁ ବିବାହ କରିବାକୁ ଜିଦ୍ରେ ଅଟଳ ପ୍ରେମିକା। ଗତକାଲି ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ହେବାରୁ ଦୁଇଟି ମାମଲା ରୁଜୁ କରିଥିଲା ପୋଲିସ। ତେବେ କାହିଁକି ନ୍ୟାୟ ମିଳିଲାନି ବୋଲି ପ୍ରଶ୍ନ କରି ଥାନା ପରିସରରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ ଜଣକ। ଯୁବତୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ତାଙ୍କ ପ୍ରେମିକଙ୍କୁ ବିବାହ କରିବା ଜିଦ୍ରେ ଅଟଳ ଅଛନ୍ତି ଏବଂ ଏଭଳି ପଦକ୍ଷେପ ମଧ୍ୟ ଉଠାଇଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା। ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, ଅଭାବନୀୟ ଘଟଣା ଆମେ କହିପାରିବା, ପ୍ରେମ ପାଇଁ ବିଷ ପିଇଦେଲେ ପ୍ରେମିକା। ଅଧିକ କ'ଣ ରହୁଛି ଅପଡେଟ୍ ଏ ଘଟଣାକୁ ନେଇକି?
ଅଲୌକିକ, ଆପଣ ଜାଣିଥିବେ କିଛି ଦିନ ହବ ବର୍ତ୍ତମାନ ଖାଲି ଗୋଟେ ନୟାଗଡ଼, ସେପଟେ ବାଲେଶ୍ୱର ଏଫଏମ୍ କଲେଜ, ବର୍ତ୍ତମାନ ପୁରୀ, ଏଇ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନାବାଳିକ ଝିଅଙ୍କ ପ୍ରତି ଏଭଳି ଯୋଉ ଅସଦାଚରଣ ହଉଛି, ଏ ହଉଛି। କିନ୍ତୁ ଏବେ ଗୋଟେ ନୟାଗଡ଼ରେ ଇଟାମାଟିରେ ଗୋଟେ ଅଭାବନୀୟ ଘଟଣା, ଯାହାକୁ ନେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଇଟାମାଟି ଥାନା ଅଞ୍ଚଳରେ ଗୋଟିଏ ଦୁଇଟି ମାମଲା କେସ୍ ଆସିଥିଲା, ଗୋଟେ ପ୍ରେମିକ ପ୍ରେମିକାର ଗୋଟେ କେସ୍ ଆସିଥିଲା। ଏ ନେଇ ଯେତେବେଳେ ଗତକାଲି ଥାନାରେ ଏକ ଏଫଆଇଆର ରୁଜୁ ହୋଇଥିଲା, ଦୁଇ ପରିବାର ମଧ୍ୟରେ ସହମତିରେ ଏଫଆଇଆର ହେଇଥିଲା। କିନ୍ତୁ ପରିବାର ମଧ୍ୟରେ କିନ୍ତୁ ଯୋଉ ପୁଅ ସେଇ ଝିଅକୁ ଭଲ ପାଉଥିଲା, ସେଇ ପୁଅ ରାଜି ନଥିଲା ସେ ଝିଅକୁ ନବାକୁ। ଏ ନେଇ ଯେତେବେଳେ ପରିବାର ଲୋକ ପୁଣି ଆଜି ଥାନାକୁ ଆସିଥିଲେ, ସେଥିରେ ତାଙ୍କ ଦୁଇ ପରିବାର ମଧ୍ୟରେ ଝଗଡ଼ାଝାଟି ହେଇଥିଲା। ସେ ପ୍ରେମିକ ସେ ଝିଅକୁ ନବା ପାଇଁ ମନା କରିଥିଲା। ପରେ ପ୍ରେମିକ ସେଇ ଥାନାରେ ପୋଲିସଙ୍କ ଆଗରେ ବିଷ ପିଇ ଦେଇଥିଲା, ଯାହାଫଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପୋଲିସ ସହାୟତାରେ ନୟାଗଡ଼ ମେଡିକାଲକୁ ନେଇଛି, ସେଠାରେ ଚିକିତ୍ସା କରାଯାଇଛି। ଅବସ୍ଥା ମଧ୍ୟ ସେଠି ଗୁରୁତର ଅଛି, ଯାହା ଅଲୌକିକ।
ନିଶ୍ଚିତ ଭାବେ ପ୍ରେମିକା ଜଣଙ୍କ ବିଷ ପିଇ ଦେଇଛନ୍ତି ଏବଂ ଜିଦ୍ ଧରିଛନ୍ତି ନିଜର ପ୍ରେମିକକୁ ବିବାହ କରିବା ପାଇଁ, ଯାହାଫଳରେ ଥାନାରେ ସେ ଏଭଳି ଚରମ ନିଷ୍ପତ୍ତି ଉଠାଇଛନ୍ତି। ଯାହା ଅଧିକ ଆଲୋଚନା କରୁଥିଲେ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଇଏ ଅଧିକ ଅପଡେଟ୍ ପାଇଁ।